ଅମିତର ଦେଖା ସାକ୍ଷାତ ସେ ଝିଅ ସହିତ ରାସ୍ତା ଉପରେ ହେଲା। ରାତ୍ରି ସମୟ ଥିଲା। ଭାବିଲା ଝିଅଟି ଏକୁଟିଆ ଛିଡ଼ା ହୋଇଛି, ଘରକୁ ଯିବା ପାଇଁ ଲିଫ୍ଟ ଦେଇଦେଲେ ଭଲ ହେବ। କିନ୍ତୁ ତାକୁ ଜଣା ନଥିଲା କି ସେ ତ ଗୋଟିଏ କଲ୍ ଗାର୍ଲ ଥିଲା। ଗାଡ଼ିର ଡୋର୍ ବନ୍ଦ କରିବା ମାତ୍ରେ ହିଁ ସେ ଝିଅଟି କହିଲା, ଘରକୁ ନେଉଛ ନା ହୋଟେଲକୁ ନେଉଛ? ପାର୍ଟି ଅଧିକ ଥିବେ ତ ପଇସା ବି ଅଧିକ ଲାଗିବ।
ମୁଁ ତ ଏମିତି ହିଁ ଲିଫ୍ଟ ଦେଇଥିଲି ତୁମକୁ ତୁମ ଘରେ ଛାଡ଼ିଦେବା ପାଇଁ।
ଏହା ଶୁଣିକି ସେ ହସିକି କହିଲା, ମୋ ମୁହଁରେ କ'ଣ ଦେଖାଯାଉଛି ସମସ୍ତଙ୍କୁ ଜଣାଅଛି। ରାତିରେ ରାସ୍ତା ଉପରେ କେଉଁ ଝିଅମାନେ ଛିଡ଼ା ହୁଅନ୍ତି। ତା କଥା ଶୁଣିକି ଅମିତ ହସିଲା ଆଉ କହିଲା,
ମୁଁ କେବେ ବି କୌଣସି ନାରୀ ବିଷୟରେ ଖରାପ ହିଁ ଭାବିନି। ବାସ୍ ଏମିତି ମନ କହିଲା କି କଥା ହେଇକି ଚାଲିଯିବା, ଆଉ ତାପରେ ମୁଁ ତୁମକୁ ତୁମ ଲକ୍ଷ୍ୟସ୍ଥଳରେ ଛାଡ଼ିଦେବି।
ତାପରେ ଅମିତ ତାକୁ ପଚାରିଲା,
ତୁମ ନାଁ କ'ଣ?
ସେ କହିବାକୁ ଲାଗିଲା, ମୋ ନାଁ ଜାଣିକି କ'ଣ କରିବ? ବଜାରୀ ଝିଅ ମୁଁ, ବ୍ୟବହାରର ଜିନିଷ ମୁଁ। ଯେମିତି ଗୋଟିଏ ଟିସ୍ୟୁ ପେପର ଥାଏ, ବ୍ୟବହାର କରିବ ଆଉ ଫୋପାଡ଼ି ଦବ। ଅମିତ ତାକୁ ବହୁତ ପ୍ରଶ୍ନ ପଚାରିଲା। ମଝି ମଝିରେ ସେ ଟିକେ ଉଦାସ ହୋଇପଡ଼ୁଥିଲା। ତାପରେ କହିବାକୁ ଲାଗିଲା, ସବୁ ପୁଅମାନେ ଗୋଟିଏ ପ୍ରକାରର, ସମସ୍ତଙ୍କର ଗୋଟେ ପରିକା ହିଁ ପ୍ରଶ୍ନ ଥାଏ। ତମେ ମତେ ଟିକେ ଅଲଗା ଲାଗୁଥିଲ, କିନ୍ତୁ ତମେ ବି ସମସ୍ତଙ୍କ ପରିକା ବାହାରିଲ। ତାର ଏହି କଥା ଶୁଣିକି ଅମିତର ମୁଣ୍ଡରେ ଇଆଡ଼ୁ ସିଆଡ଼ୁ ଭାବନା ଆସୁଥିଲା। ଅମିତ କିଛି କହିବାକୁ ହିଁ ଯାଉଥିଲା କି ସେତେବେଳେ ସେ କହିଲା, ଆମ ସହିତ ଯିଏ ବି ଦେଖା ହୁଅନ୍ତି ସେ ସବୁବେଳେ ଆମ ନାଁ ହିଁ ପଚାରନ୍ତି, କେବେ ବି ନିଜ ନାଁ କୁହନ୍ତି ନାହିଁ। ବୋଧହୁଏ ଏଥିପାଇଁ କି ସେ ବଦନାମ ନ ହେବା ପାଇଁ। ମୋ ଜାଗାରେ ଯଦି ତମ ପ୍ରିୟତମା ଥାନ୍ତା ତ ତମେ ସବୁଠାରୁ ପ୍ରଥମେ ତାକୁ ନିଜ ନାଁ କହିଥାନ୍ତ, କ'ଣ କରୁଛ, ତମକୁ କ'ଣ ପସନ୍ଦ ସବୁ କହିଥାନ୍ତ, ଯାହାଫଳରେ ସେ ତମକୁ ମନେ ରଖିପାରିବ, କାରଣ ସେ ତମ ଦୁନିଆର ନାରୀ। କିନ୍ତୁ ମୁଁ, କାରଣ ମୁଁ ଭଲ ନାରୀ ନୁହେଁ, ସେଥିପାଇଁ ତମେ ନିଜ ବିଷୟରେ କିଛି ବି କହିଲ ନାହିଁ। କାରଣ ତମର କ'ଣ ଦରକାର ମୋତେ ମନେ ରଖିବା ପାଇଁ? ମୁଁ ତ ଭୁଲିବା ଜିନିଷ ହିଁ। ସେ କହୁଥିଲା ଆଉ ଅମିତର ମୁଣ୍ଡରେ ଚଡ଼କ ପଡ଼ୁଥିଲା, ଲାଜରେ ଶର୍ମିନ୍ଦା ହେଉଥିଲା। ସେ କହିଲା, ଗୋଟିଏ ବଜାରୀ ନାରୀକୁ କେହି କେବେ ବି ଏହି ସମାଜର ଭାଗିଦାର ହିଁ ଭାବିଲେ ନାହିଁ, କେବେ ନିଜ ପରିକା ବନେଇଲେ ହିଁ ନାହିଁ। ଅମିତ ହଠାତ୍ ଅଟକେଇକି କହିଲା,
ନା, ଏମିତି ତ କିଛି କଥା ନାହିଁ। ମୁଁ ତୁମକୁ ଖରାପ ଭାବିନି।
ଏହା ଶୁଣିକି ସେ ହସିଲା ଆଉ କହିଲା, ଆଚ୍ଛା ଚାଲ, ତମ ମମିଙ୍କ ସହ ଭେଟ କରେଇବାକୁ ନେଇ ଚାଲ। ତାର ହଠାତ୍ ଏଇ କଥା ଶୁଣିକି ଅମିତର ଜୀବନ ହିଁ ବାହାରିଗଲା। ଆଉ ତାପରେ ସେ ଝିଅ ହସିକି କହିଲା, ଆରେ ମଜା କରୁଥିଲି, ଏମିତିରେ ବି ମତେ ଜଣା ଅଛି କି ଏସବୁ ଖାଲି କହିବା କଥା। ଭଲ କାମ କରିବା ଆଉ କହିବା ଭିତରେ ବହୁତ ଫରକ ଅଛି। ତାପରେ କହିଲା, ମୋ ଜାଗାରେ ଯଦି ତମ ଗର୍ଲଫ୍ରେଣ୍ଡ ଥାନ୍ତା ତ ତମର ବ୍ୟବହାର କିଛି ଅଲଗା ଥାନ୍ତା। ବାସ୍ ଫରକ ଖାଲି ଏତିକି କି ମୁଁ ଗୋଟିଏ ବଦନାମ ଝିଅ, କିନ୍ତୁ ହୃଦୟ ତ ମୋ ପାଖରେ ବି ଅଛି। ଭଲ ଖରାପ ମତେ ବି ଅନୁଭବ ହୁଏ, ଦୁଃଖ ଆଉ ଯନ୍ତ୍ରଣା କ'ଣ ମତେ ବି ଜଣାଅଛି। ଭଲ ପାଇବା ଆଉ ଘୃଣା ମଧ୍ୟରେ ଫରକ ମୁଁ ବି ବୁଝିଛି। ତମେ ତମ ଗର୍ଲଫ୍ରେଣ୍ଡକୁ ନିଜ ପତ୍ନୀ ବନେଇବା ପାଇଁ ଇଚ୍ଛା ପ୍ରକାଶ କର, କିନ୍ତୁ ମୋ ପରିକା ନାରୀକୁ ଲୋକେ ବାସ୍ ସେଜ ଗରମ କରିବା ପାଇଁ ବ୍ୟବହାର କରନ୍ତି। ମଣିଷ ଯାହାକୁ ଭଲ ପାଏ ତାର ସବୁ କଥା ତାକୁ ଭଲ ଲାଗେ, ଭାବେ କି ସମୟ ଏଇଠି ରହିଯାଉ, କିନ୍ତୁ ଲୋକ କେବଳ ଆମକୁ ଦେଖନ୍ତି। ଯଦି ମୁଁ ତମ ପ୍ରେମିକା ହୋଇଥାନ୍ତି ତ ତମେ କିଛି ନ ଭାବି ଏହା ପଚାରିଥାନ୍ତ କି କ'ଣ ଖାଇବ, କ'ଣ ପିଇବ, କିନ୍ତୁ ତମେ ମତେ ଗୋଟେ ଥର ବି ପଚାରିଲନି। ମୁଁ ଆଜି ଦୁଇ ପ୍ରହରରୁ କିଛି ଖାଇନି ଆଉ ଶୋଷ ବି ଲାଗୁଛି, କିନ୍ତୁ ମୁଁ ଜାଣିଛି ତମକୁ ଅନୁଭବ ହେଇନି। ଜଣା ନାହିଁ କ'ଣ ପାଇଁ ଅମିତକୁ ତା ଉପରେ ଦୟା ବି ଆସୁଥିଲା। ଆଉ ତା କଥା ଶୁଣିକି ଅମିତ ବି କୋଉଠି ନା କୋଉଠି ହୃଦୟ ଭିତରୁ ବିଚଳିତ ହେଉଥିଲା। ତାପରେ ଅମିତ ତାକୁ ରାସ୍ତାରେ ଓହ୍ଲେଇ ଦେଲା ଆଉ ଘରକୁ ଚାଲିଗଲା। ତାପରେ ଅମିତ ବହୁତ ଥର ସେହି ବାଟ ଦେଇ ଯିବା ଆସିବା କରୁଥିଲା, କିନ୍ତୁ ସେ ଝିଅ ଅମିତକୁ ଆଉ କେବେ ଦେଖାଦେଲା ନାହିଁ। ସେହିଦିନ ଅମିତକୁ ଅନୁଭବ ହେଲା କି ସେ ଝିଅ ଖରାପ ନଥିଲା, ଅମିତ ତାଠାରୁ ଅଧିକ ଖରାପ ଥିଲା।
ବନ୍ଧୁମାନେ, ଏହି କାହାଣୀ ବିଷୟରେ ଆପଣଙ୍କର କି ମତ ଅଛି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରିକା କାହାଣୀ ଲଗାତାର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟିକୁ ଦବେଇକି ଅଲ୍ ଉପରେ ସେଟ୍ କରିନିଅନ୍ତୁ, ଯାହାଫଳରେ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ପୁଣି ଦେଖାହେବ ଆପଣମାନଙ୍କ ସହ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।